ବଲିଉଡ ଅଭିନେତ୍ରୀ ଜୟାପ୍ରଦା ଫେରାର, ପୋଲିସକୁ ନିର୍ଦ୍ଦେଶ ଦେଲେ ଅଦାଲତ। ଜୟାପ୍ରଦାଙ୍କୁ ତୁରନ୍ତ ଖୋଜି ଆଣ, କୋର୍ଟରେ ହାଜର କରାଅ। ହଁ ଦର୍ଶକ ବନ୍ଧୁ, ବଲିଉଡର ଭେଟେରାନ ଅଭିନେତ୍ରୀ ଜୟାପ୍ରଦା ଏବେ ଫେରାର। କଥାଟା ଶୁଣିବାକୁ ଅଡୁଆ ଲାଗୁଥାଇପାରେ, କିନ୍ତୁ ଏହା ବିଲକୁଲ ସତ। ବିଗତ ଦିନର ପ୍ରସିଦ୍ଧ ଚଳଚ୍ଚିତ୍ର ନାୟିକା ତଥା ପୂର୍ବତନ ସାଂସଦ ଜୟାପ୍ରଦାଙ୍କୁ ଫେରାର ଘୋଷିତ କରିଛନ୍ତି ଅଦାଲତ। ଜୟାପ୍ରଦାଙ୍କ ବିରୋଧରେ ଉତ୍ତରପ୍ରଦେଶ ରାମପୁରର ଏମ୍ପି ଏମ୍ଏଲ୍ଏ କୋର୍ଟରେ ଏକ ମାମଲା ବିଚାରାଧୀନ ରହିଛି। 2019 ସାଧାରଣ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଜୟାପ୍ରଦାଙ୍କ ବିରୋଧରେ ନିର୍ବାଚନ ସମୟରେ ଆଚରଣ ସଂହିତା ଉଲ୍ଲଂଘନ କରିଥିବା ଅଭିଯୋଗରେ ରାମପୁରରେ ଦୁଇଟି ମାମଲା ରୁଜୁ ହୋଇଥିଲା, ଯାହାର ଶୁଣାଣି ବା ମାଜିଷ୍ଟ୍ରେଟ୍ ଟ୍ରାଏଲ୍ ରାମପୁରର ଏମ୍ପି ଏମ୍ଏଲ୍ଏ ସ୍ପେଶାଲ କୋର୍ଟରେ କରାଯାଉଛି। ଯାହାକୁ ନେଇ ଅଦାଲତରେ ହାଜର ହେବା ପାଇଁ ଅନେକ ଥର ତାଙ୍କ ବିପକ୍ଷରେ ସମନ ଜାରି କରିସାରିଲେଣି କୋର୍ଟ। ତଥାପି ଜୟାପ୍ରଦା ହାଜର ହେଉନାହାନ୍ତି। ତାଙ୍କ ବିରୋଧରେ ପ୍ରଥମେ କୋର୍ଟ ୱାରେଣ୍ଟ ଜାରି କରିଥିଲେ ମଧ୍ୟ ଏହି ବଲିଉଡ ଅଭିନେତ୍ରୀ ଏହାକୁ ଅଣଦେଖା କରିଥିଲେ। ଏହାପରେ କୋର୍ଟ ତାଙ୍କ ବିରୋଧରେ ଜାମିନ ବିହୀନ ପରୱାନା ବା ନନ୍ ବେଲେବୁଲ ୱାରେଣ୍ଟ ମଧ୍ୟ ଜାରି କରିଥିଲେ। ଏହାକୁ ମଧ୍ୟ ଅଣଦେଖା କରିବା ସହ ଜୟାପ୍ରଦା ହାଜର ହୋଇନଥିଲେ। ମିଳିଥିବା ରିପୋର୍ଟ ଅନୁସାରେ ରାମପୁରର ସ୍ୱତନ୍ତ୍ର ଅଦାଲତ ଜୟାପ୍ରଦାଙ୍କ ବିରୋଧରେ 7 ଥର ଜାମିନବିହୀନ ପରୱାନା ମଧ୍ୟ ଜାରି କରିସାରିଛନ୍ତି। ଏହା ସତ୍ତ୍ୱେ ବି ସେ କୋର୍ଟରେ ହାଜର ହୋଇନଥିଲେ। ତେବେ ଏହାପରେ ଜୟାପ୍ରଦାଙ୍କୁ ହାଜର କରାଇବା ପାଇଁ ରାମପୁର ଏସ୍ପିଙ୍କୁ ଅଦାଲତଙ୍କ ପକ୍ଷରୁ ଲିଖିତ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଉ ଏହାପରେ ବି ଜୟାପ୍ରଦା ହାଜର ହେଲେ ନାହିଁ। ତେଣୁ ଏହି ମାମଲାରେ ଏବେ ଅଦାଲତ କଠୋର ଆଭିମୁଖ୍ୟ ଆପଣେଇଛନ୍ତି ଆଉ ଅଭିନେତ୍ରୀ ତଥା ପୂର୍ବତନ ସାଂସଦ ଜୟାପ୍ରଦାଙ୍କୁ ଫେରାର ଘୋଷିତ କରିଦେଇଛନ୍ତି। ଏହା ସହ ତାଙ୍କ ବିରୋଧରେ 82 ସିଆର୍ପିସି ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବା ସହ ଡେପୁଟି ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଆସନ୍ତା ମାର୍ଚ୍ଚ 6 ତାରିଖ ସୁଦ୍ଧା ଜୟାପ୍ରଦାଙ୍କୁ କୋର୍ଟରେ ହାଜର କରାଇବା ପାଇଁ ରାମପୁର ଏସ୍ପିଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଅଭିଯୁକ୍ତଙ୍କୁ କୋର୍ଟ ସେତେବେଳେ ଫେରାର ଘୋଷଣା କରନ୍ତି, ଯେତେବେଳେ ବାରମ୍ବାର ସମନ ପରେ ବି ଶୁଣାଣି ପାଇଁ ଅଭିଯୁକ୍ତ କୋର୍ଟରେ ହାଜର ହୁଅନ୍ତି ନାହିଁ। ତାଙ୍କୁ ଅଦାଲତରେ ହାଜର କରାଇବା ପାଇଁ ଶେଷରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। Bureau report, Odisha Bhaskar.